ନିର୍ବାଚନ ଆୟୋଗର ବିଧି ବ୍ୟବସ୍ଥା ଭିତରେ ଆଜି ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଜଣେ ଯୁବକ, ଜଣେ ଆଇନଜୀବୀ ଏବଂ ମୁଖ୍ୟ ସଂଗଠକ ଅଛନ୍ତି ପୁରୀ ଜିଲ୍ଲାର। ତାଙ୍କ ନେତୃତ୍ୱରେ ନିର୍ବାଚନ ଆମେ ଲଢ଼େଇ କରିବୁ, ଉପନିର୍ବାଚନ, ଏବଂ ପିପିଲି ଡେଲାଙ୍ଗବାସୀଙ୍କର ତାଙ୍କ ପ୍ରତି ଅତୁଟ ସମର୍ଥନ ଅଛି। ଭାରତୀୟ ଜାତୀୟ କଂଗ୍ରେସ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ସେ ଅଞ୍ଚଳରେ ଜୋରଦାର ପ୍ରଚାର କରିବ। ବିଶେଷ କରି ପ୍ରତ୍ୟେକ ଘରକୁ ଯାଇ ପ୍ରଚାର କରିବ ଏବଂ ଏ ନିର୍ବାଚନକୁ ଜିତିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବ।
ବର୍ତ୍ତମାନ ପରିସ୍ଥିତିରେ କେମିତି କ'ଣ କରିବେ?
କଂଗ୍ରେସର କ'ଣ ମୁଖ୍ୟ ମୁଦ୍ଦା ରହିବ?
ଯେହେତୁ କୋଭିଡର ଗାଇଡଲାଇନକୁ ମାନି କରିବେ ନା କେମିତି କ'ଣ ପ୍ରଚାର ଆରମ୍ଭ କରିବେ?
କଂଗ୍ରେସ
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ ଯେଉଁ ପ୍ରୋଟୋକଲ୍ ନିର୍ବାଚନ କମିଶନ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଆଧାର କରିକି ଆମେ ନିର୍ବାଚନ ଲଢ଼େଇ କରିବୁ।
ମୁଦ୍ଦା କ'ଣ ରହିବ?
ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଦ୍ଦା କ'ଣ ରହିବ?
ସିଧାସଳଖ ମୁଦ୍ଦା, ଉଭୟ ଦଳ ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଜନବିରୋଧୀ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ନିକଟରେ ପହଞ୍ଚାଇବୁ। ପିପିଲି ଏବଂ ଡେଲାଙ୍ଗ ଉଭୟ ବ୍ଲକ ଯେଉଁ ଭୁବନେଶ୍ୱରର ଉପକଣ୍ଠରେ ଅବସ୍ଥିତ, ଯେଉଁପରି ଭାବରେ ତାର ବିକାଶ ହେବା କଥା, ଯେଉଁ ସ୍ଥାନୀୟ ସମସ୍ୟା ଅଛି ତାକୁ ଆଧାର କରାଯିବ ଏବଂ ଲୋକଙ୍କ ନିକଟରେ, ପ୍ରତ୍ୟେକ ଭୋଟର୍ସଙ୍କ ନିକଟରେ ଆମେ ପହଞ୍ଚିବୁ ଏବଂ ଆମେ ଅବଗତ କରାଇବୁ ଯେ କିପରି ଭାବରେ ଅବହେଳା କରାଯାଇଛି, କିପରି ଭାବରେ ଆଇନ ଶୃଙ୍ଖଳା ସେଠାରେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳାକୁ ଆଜି ପର୍ଯ୍ୟନ୍ତ ଠିକ୍ କରାଯାଇନାହିଁ ଏବଂ ତତ୍ସଙ୍ଗେ ସଙ୍ଗେ ବନ୍ୟା ଜଳ ନିଷ୍କାସନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ତଥାପି।
ଲୋକଙ୍କୁ ଫନିରେ ଯେଉଁ ସହାୟତା ମିଳିବା ଉଚିତ, ସେ ଫନି ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯଦି ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ନିର୍ବାଚନ ମଣ୍ଡଳୀରେ ଏ ଅବସ୍ଥା, ଲୋକଙ୍କ ଆକାଉଣ୍ଟକୁ ଆଜି ପର୍ଯ୍ୟନ୍ତ ଫନି ସହାୟତା ଯାଇପାରିନାହିଁ, ତାହେଲେ ଆମ ଓଡ଼ିଶାର ଚିତ୍ର ଏଠାରୁ ସହଜରେ ଅନୁମାନ କରିହେବ।
प्रक्रिया ଭିତରେ ମୁଦ୍ଦା ଆପଣଙ୍କର କେତେ ଜବରଦସ୍ତ ରହିବ ବର୍ତ୍ତମାନ ଏଭଳି କୋଭିଡ ସ୍ଥିତିରେ, ଏବଂ ତା ସହିତ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ?
मुझे लोगों से बचा रही हूँ ना, वो देर नहीं लगा।
ବର୍ତ୍ତମାନ ଲଢ଼େଇ କାହା କାହା ଭିତରେ ହବ?
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳ।